ପ୍ରଥମ ପ୍ରଶ୍ନ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? Option A Ashoka, B Chandragupta, C Chandragupta Maurya ଏବଂ ଡି କନିଷ୍କ। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦ୍ୱିତୀୟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? Option A Nagpur, B Calcutta, C Bombay ଏବଂ ଡି ଦିଲ୍ଲୀ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଗପୁର। ତୃତୀୟ ପ୍ରଶ୍ନ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Cuttack, B Jagatsinghpur, C Puri ଏବଂ ଡି ବାଲେଶ୍ୱର। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। ଚତୁର୍ଥ ପ୍ରଶ୍ନ, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Cuttack, B Puri, C Balasore ଏବଂ ଡି ଜଗତସିଂହପୁର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଲେଶ୍ୱର। ପଞ୍ଚମ ପ୍ରଶ୍ନ, ଚଉରାଚୋରି ଘଟଣା କେବେ ସଂଘଟିତ ହୋଇଥିଲା? ଅପସନ୍ ଏ 1922, ବି 1923, ସି 1924 ଏବଂ ଡି 1925। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1922। ଷଷ୍ଠ ପ୍ରଶ୍ନ, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ଅପସନ୍ ଏ 1920, ବି 1921, ସି 1922, ଡି 1923। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1921। ସପ୍ତମ ପ୍ରଶ୍ନ, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଏ 1929, ବି 1930, ସି 1931 ଏବଂ ଡି 1932। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1930। ଅଷ୍ଟମ ପ୍ରଶ୍ନ, ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1930, ବି 1931, ସି 1932 ଏବଂ ଡି 1933। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1932। ନବମ ପ୍ରଶ୍ନ, କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ ଏ 1940, ବି 1941, ସି 1942 ଏବଂ ଡି 1945। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1942। ଦଶମ ପ୍ରଶ୍ନ, ଓଡ଼ିଶାରେ କେଉଁ ଘଟଣାକୁ ଜାଲିଆନାବାଗ ହତ୍ୟାକାଣ୍ଡର ରୂପ ଦିଆଯାଇଛି? ଅପସନ୍ ଏ ମିଥିଲି ଗୁଳିକାଣ୍ଡ, ବି ନିମାପଡ଼ା ଗୁଳିକାଣ୍ଡ, ସି ଖଇରାଡିହ ଗୁଳିକାଣ୍ଡ ଏବଂ ଡି ଇରମ ଗୁଳିକାଣ୍ଡ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରମ ଗୁଳିକାଣ୍ଡ। 11 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ଗୃହୀତ ହୋଇଥିଲା? ଅପସନ୍ ଏ 1942, ବି 1903, ସି 1930 ଏବଂ ଡି 1920। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1920। ଶେଷ ଏବଂ 12 ନମ୍ବର ପ୍ରଶ୍ନ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ଜଗତସିଂହପୁର, ବି ପୁରୀ, ସି କଟକ ଏବଂ ଡି ବାଲେଶ୍ୱର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏମିତି ଆଗକୁ କିଛି ଜିକେ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।